ରାଜଧାନୀର ଜଣାଶୁଣା ଡିଜେ ଆଜେକ୍ସ ମୃତ୍ୟୁ ମାମଲାରେ ରଶ୍ମିରଞ୍ଜନ ବଳିୟାର ସିଂଙ୍କ ଜାମିନ ଆବେଦନ ଖାରିଜ। ତେବେ ତ୍ରିକୋଣୀୟ ପ୍ରେମ ଯୋଗୁଁ ଆଜେକ୍ସଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏହି ମାମଲାରେ ଜଣେ ଯୁବତୀଙ୍କ ସହିତ ରଶ୍ମିରଞ୍ଜନଙ୍କ ନାଁ ଆସିଥିଲା। ତେଣୁ ଏହି ମାମଲାରେ ଆଗୁଆ ଜାମିନ ଆବେଦନ କରିଥିଲେ ରଶ୍ମିରଞ୍ଜନ। ଏହି ମାମଲାରେ ଖାରବେଳନଗର ଥାନା ପୋଲିସ ତଦନ୍ତ କରୁଛି। ହେଲେ ଏପର୍ଯ୍ୟନ୍ତ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ପରିବାର ଲୋକେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ଆଜେକ୍ସଙ୍କ ଜବତ ମୋବାଇଲରୁ କିଛି ତଥ୍ୟ ପୋଲିସ ଡିଲିଟ୍ କରିଦେଇଥିବା ନେଇ ପରିବାର ଲୋକେ କୋର୍ଟରେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଆଶା କରିଥିଲି ମତେ ମୋ ପୁଅ ଯାଇଛି, ମତେ କିଛି ସପୋର୍ଟ ମିଳିବ। କାହିଁ ସପୋର୍ଟ? ମାସେ 20 ଦିନ ସେ ଫୋନ ରଖିଲେ, ତା ଭିତରେ ତ ସବୁ ସେ ପେନ୍ଡ୍ରାଇଭରେ ରଖିଲେ, କହିଲେ ସବୁ ଆମେ ରେକର୍ଡିଂ ରଖିଛୁ। ମୁଁ ତାପରେ ମୋବାଇଲଟା ନେଲି, ଏବେ ପୁଣି ମାଗୁଛନ୍ତି। ମୁଁ ମୋବାଇଲ ନେଇ ହିଁ ସବୁ କିଛି ଇଏ କରିପାରିବି, ସେ ମୋବାଇଲ ତାଙ୍କୁ ଦେଇଦେବି, ମୁଁ ଆଉ କଣ କରିବି? ବହୁତ ଆଶା କରୁଛି ଯେ ପୋଲିସ ଭାଇ ମାନେ ମତେ ନ୍ୟାୟ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ 2 ମାସ ହେଇଗଲା, ଆଜିକି 2 ମାସ ପୁରିଗଲା।
ଯେତେବେଳେ ମୋବାଇଲଟାକୁ ହ୍ୟାଣ୍ଡ ଓଭର କରିଛନ୍ତି, ଫେରେଇଛନ୍ତି ମୋବାଇଲଟାକୁ, ସେଥିରେ ସେ ଫଟୋଗ୍ରାଫ ଏବଂ ଭିଡିଓ ଗୁଡ଼ିକ କିଛି ନଥିଲା। ଏବଂ ଆଜି ଆସିଥିଲେ ଥାନାକୁ ଯେ ସେଇ ମୋବାଇଲ ଗୁଡାକ ମାଗୁଛନ୍ତି, କିନ୍ତୁ ଯୋଉଟା କି ସେମାନେ ଟ୍ୟାମ୍ପର କରିବାର, ଏଭିଡେନ୍ସ କରିବାର ବହୁତ ଚାନ୍ସ ଅଛି। ସେଥିଲାଗି ଆମେ ରିଲକ୍ଟାଣ୍ଟ ଅଛୁ ଏବଂ ଏଇ ବାବଦରେ ଆମେ ଦୁଇଟି ଗ୍ରିଭିଏନ୍ସ ପିଟିସନ ଅନ୍ୟ କମିଶନରଙ୍କ ପାଖରେ ଏବଂ ଡିସିପିଙ୍କ ପାଖକୁ ଥ୍ରୁ ପୋଷ୍ଟାଲରେ ଆମକୁ ଦିଟା ଗ୍ରିଭିଏନ୍ସ ପିଟିସନ ଦାଖଲ କରିଛୁ।